ପିଲାମାନେ, ତମ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ଆମର ଆଡ଼ଜେକ୍ଟିଭର ପଞ୍ଚମ ଭିଡ଼ିଓ। ଆଜିର ବିଷୟବସ୍ତୁ ହେଲା ଫର୍ମେସନ୍ ଅଫ୍ ଆଡ଼ଜେକ୍ଟିଭ୍। ଦେଖ ପିଲାମାନେ, ଆମେ ନାଉନ୍ ବିଶେଷ୍ୟ ପଦ, ଭାର୍ବ ଏବଂ ଆଡ଼ଜେକ୍ଟିଭ୍ ପଦରୁ ହିଁ ଆଡ଼ଜେକ୍ଟିଭ୍ ଗଠନ କରୁ। ତେବେ ଜାଣିଗଲ, ନାଉନରୁ ଆଡ଼ଜେକ୍ଟିଭ୍ ତିଆରି ହୁଏ, ଭାର୍ବରୁ ଆଡ଼ଜେକ୍ଟିଭ୍ ତିଆରି ହୁଏ ଏବଂ ସେଇ ଆଡ଼ଜେକ୍ଟିଭରୁ ବି ଆଡ଼ଜେକ୍ଟିଭ୍ ପଦ ତିଆରି ହେଉଛି। ଏ ବିଷୟଟାକୁ ଟିକେ ଭଲ ଭାବରେ ଦେଖିବ, କେମିତି ଆଡ଼ଜେକ୍ଟିଭ୍ ସବୁ ତିଆରି କରାହେଉଛି। ନାଉନରୁ ତିଆରି କରାହେଉଛି, ଭାର୍ବରୁ ତିଆରି ହେଉଛି, ଆଡ଼ଜେକ୍ଟିଭରୁ କେମିତି ଆଡ଼ଜେକ୍ଟିଭ୍ ହେଉଛି, ଏଇଟା ପଢ଼ିବ। ତମେ ପାଠ ପଢ଼ିଲା ବେଳେ ଏହିପରି ଶବ୍ଦ ଗୁଡ଼ାକୁ ଜାଣିବ, ଏଇଟା କେମିତି ତିଆରି ହେଇଛି, ନାଉନରୁ କେମିତି ଆଡ଼ଜେକ୍ଟିଭ୍ ହେଇଛି ଜାଣିବ। ଆଉ ଦେଖ, ପ୍ରଥମ ଦେଖୁଛେ ଆମେ ନାଉନରୁ କିପରି ତିଆରି କରେ, Formation of adjective from nouns. Noun ୟାନି ବିଶେଷ୍ୟ ପଦରୁ ଆମେ କିପରି ଆଡ଼ଜେକ୍ଟିଭ୍ ତିଆରି କରିବା। ଦେଖ, ଏଠି ଲେଖି ଦିଆହେଇଛି, ଏକରେ ଲେଖା ହେଇଛି dust plus y, dusty. Dust ହେଲା ଧୂଳି, ୱାଇ ସଫିକ୍ସ ସେଥିରେ ଯୋଗ କରାହେଇକି ଡଷ୍ଟି ହେଇଯାଇଛି, ଆଡ଼ଜେକ୍ଟିଭ୍ ହେଇଛି, ଧୂଳିଆ ହେଇଗଲା। ସନ୍ରୁ ସନ୍ନି। 2 ନମ୍ବରରେ ଦେଖ, CAL ଏଇ ସଫିକ୍ସ ଯୋଗ କରାଯାଇକି ନାଉନରେ କିପରି ଆଡ଼ଜେକ୍ଟିଭ୍ ତିଆରି କରାହେଉଛି। ମ୍ୟାଜିକ୍ ପ୍ଲସ୍ କାଲ, ମ୍ୟାଜିକାଲ। ସେହିପରି ହେଇପାରିବ ମ୍ୟୁଜିକାଲ। 3 ନମ୍ବର, ARY suffix ଯୋଗ କରାଯାଇ ଆଡ଼ଜେକ୍ଟିଭ୍ ତିଆରି କରାହେଉଛି। ମୂଳ ଶବ୍ଦ ହେଲା planet, noun. Planet plus ary, ARY, planetary. Planetary ମାନେ ଗ୍ରହ ସମ୍ବନ୍ଧୀୟ। ସେପରି 4 ନମ୍ବର ଦେଖ, affection plus ATE, affectionate. କ୍ୱାଣ୍ଟିଫାଏରୁ ATV, ATIVE, ative, quantitative. ଡିଜିଜ୍ରୁ suffix କେବଳ ଡି ଯୋଗ କରାହେଇକି ଡିଜିଜ୍ଡ। ଡିଜିଜ୍ଡ, ଡିଜିଜ୍ ମାନେ ରୋଗ, ଡି ସଫିକ୍ସ ଯୋଗ କରାହେଇକି କରାହେଇଛି ଡିଜିଜ୍ଡ, ୟାନି ରୁଗ୍ଣ ବା ପୀଡ଼ିତ, ଆଡ଼ଜେକ୍ଟିଭ୍ ହେଲା। ଏପରି ହେଇପାରିବ ଟ୍ୟାଲେଣ୍ଟରୁ ଟ୍ୟାଲେଣ୍ଟେଡ୍। 7 ନମ୍ବର ଦେଖ, ଗୋଲ୍ଡ ଗୋଲ୍ଡେନ୍ ହେଇଛି। ଗୋଲ୍ଡ ପ୍ଲସ୍ EN suffix ଯୋଗ କରାହେଇକି ଗୋଲ୍ଡରୁ ଗୋଲ୍ଡେନ୍ ହେଇଛି, ଉଡ୍ରୁ ଉଡେନ୍ ହେଇଛି। ଏଗୁଡ଼ା ଦେଖୁଥିବ, କେରକ ସଫିକ୍ସ ଯୋଗ କରାହେଇକି ନୂଆ ନୂଆ ଶବ୍ଦ ସବୁ ଗଠନ କରାହେଉଛୁ, ନୂଆ ନୂଆ ଆଡ଼ଜେକ୍ଟିଭ୍ ସବୁ କେମିତି ଗଠନ କରାହେଉଛୁ। ଇଭେଣ୍ଟରୁ FUL, ଫୁଲ୍ ଯୋଗ କରାହେଇକି ଇଭେଣ୍ଟଫୁଲ୍ ହେଇଛି। ପିସ୍ରୁ ଫୁଲ୍ ଯୋଗ କଲେ ପିସଫୁଲ୍ ହେବ। IAL ଯୋଗ କରାହେଇଛି। 9 ନମ୍ବର ଦେଖ, ଫାଇନାନ୍ସ, ଫାଇନାନ୍ସରୁ ଫାଇନାନ୍ସିଆଲ ହେଇଛି। ହିଷ୍ଟ୍ରିରୁ IC ଯୋଗ କରାହେଇକି ହିଷ୍ଟୋରିକ୍ ହେଇଛି। ପଏଟ୍ରୁ IC ଯୋଗ ହେଲେ ପଏଟିକ୍ ହେବ। ତାପରେ ଆସିଲା ଚାଇଲ୍ଡ, ଏଠି IS ହେଇଛି, ଯୋଗ କରାହେଇଛି ସଫିକ୍ସ, ଚାଇଲ୍ଡରୁ ଚାଇଲ୍ଡିସ୍। ଏଠି ଟିକେ ବୁଝିବ ଛୁଆ, ଚାଇଲ୍ଡରୁ ଚାଇଲ୍ଡିସ୍ ହେଇପାରୁଛି, ଚାଇଲ୍ଡ ଲାଇକ୍ ମଧ୍ୟ ହେଇପାରିବ। ଦୁଇଟା ଯାକ ଆଡ଼ଜେକ୍ଟିଭ୍, ଚାଇଲ୍ଡିସ୍ ବି ଆଡ଼ଜେକ୍ଟିଭ୍, ଚାଇଲ୍ଡ ଲାଇକ୍ ବି ଆଡ଼ଜେକ୍ଟିଭ୍। ଅର୍ଥ ଟିକେ ବୁଝିବ, ଚାଇଲ୍ଡିସ୍ କହିଲା ମାନେ ଜଣେ ବୟସ୍କ ବ୍ୟକ୍ତି, an adult behaving like a child. ଏଇଟା ଖରାପ କଥା। ଗୋଟେ ବୟସ୍କ ବ୍ୟକ୍ତି ଗୋଟେ ଛୁଆରକ ବ୍ୟବହାର କରିବାଟା ଭଲ କଥା ନୁହେଁ। ଏଇଟା ନିର୍ବୋଧ, ଇମେଚିଓର ବୋଲି ଏଟାକୁ ଆମେ କହିବା, ଏଇଟା ଖରାପର। ଚାଇଲ୍ଡ ଲାଇକ୍ କହିଲା ମାନେ ଇନୋସେଣ୍ଟ, ଖାଲି ସରଳ। ଏ ଚାଇଲ୍ଡ ଲାଇକ୍ଟା ଭଲ ଅର୍ଥରେ ବ୍ୟବହାର କରାହେଉଛୁ, ଇନୋସେଣ୍ଟ, ସରଳ, ନିରୀହ, ଏଇ ଅର୍ଥରେ। 12 ନମ୍ବର ଲେଖା ହେଇ ଦେଖ, ଫେଥଲେସ୍। ଫେଥ୍ ହେଲା ବିଶ୍ୱାସ, ଫେଥ୍ ପ୍ଲସ୍ ଲେସ୍, ଫେଥଲେସ୍ ହେଇପାରିବ, ହାର୍ଟଲେସ୍ ହେଇପାରିବ, ଟୁଥଲେସ୍ ହେଇପାରିବ, କେତେ ଲେସ୍ ହେଇପାରିବ। 13 ନମ୍ବର ଦେଖ, ଚାଇଲ୍ଡ ଲାଇକ୍ ହେଇଛି, child plus like, child like ସେରକ ହେଇପାରିବ, ଗଡ୍ ଲାଇକ୍ ହେଇପାରିବ। 14 ନମ୍ବର ଦେଖ ଛୁଆ, LY ଯୋଗ କରିକି, ସଫିକ୍ସ LY ଯୋଗ କରିକି, ନାଉନରେ LY ଯୋଗ କରିକି ଆମେ ଆଡ଼ଜେକ୍ଟିଭ୍ କରୁଛେ। ଏଇଗୁଡ଼ିକ ସବୁ ଦେଖିବ, ଏଗୁଡ଼ା ବ୍ୟକ୍ତି ପାଖରେ ବସୁଛୁ, ମାନେ ରିଲେଟିଭ୍, ଗୋଟେ ସମ୍ପର୍କୀୟ ଯେଉଁମାନେ ରହୁଛନ୍ତି, ବ୍ୟକ୍ତି ପାଖରେ ବସେ ଆଉ ସମୟ ପାଖରେ LY ବସେ। ଧର ବ୍ରଦରରୁ ବ୍ରଦରଲି ହେଇଯିବ, ସ୍କଲାର ପଣ୍ଡିତରୁ ସ୍କଲାରଲି ହେଇଯିବ, ଭୀରୁରୁ କାୱାର୍ଡ଼ରୁ କାୱାର୍ଡ଼ଲି ହେଇଯିବ, ଆୱାରରୁ ଆୱାରଲି ହେଇଯିବ, ୱିକ୍ରୁ ୱିକଲି ହେଇଯିବ, ଡେରୁ ଡେଲି ହେଇଯିବ, ଇୟର୍ରୁ ଇୟରଲି ହେଇଯିବ। ଅନେକ ଶବ୍ଦ ତମେ ବସେଇ ପାରିବ, ଭଲକି ବୁଝିବ। ୱାଟରରୁ ୱାଟାରି ହେବ, ସେଟା ୱାଇ ବସିକି ହେଉଛୁ, ପାଣିଚିଆ ଯେଟା। 15 ନମ୍ବର ଲେଖା ଦେଖ, ଜିଲ୍ ପ୍ଲସ୍ ଅସ୍, ଜେଲସ୍। ଜିଲ୍ ମାନେ ଛୁଆ ଭଲିକି ବୁଝୁଥିବ, ମୋର ଜିଲ୍ ନାହିଁ, କାମ କରିବାକୁ ଜିଲ୍ ନାହିଁ। ଜିଲ୍ ମାନେ ଆଗ୍ରହ। ଜିଲ୍, ଜେଲସ୍ ଅର୍ଥ ହେଉଛୁ ଆଗ୍ରହୀ, ଆଡ଼ଜେକ୍ଟିଭ୍। ଜେଲସ୍ ଆଗ୍ରହୀ ବ୍ୟକ୍ତି, ଜେଲସ୍ ଆଡ଼ଜେକ୍ଟିଭ୍ ହେଲା। ଏଠି ବନାନ ହେଲା ZEALOUS।
ଆଉ ଗୋଟେ ଜେଲସ୍ ହେଉଛୁ, JEALOUS। Z ଆଉ ଜେ ଭିତରେ ଫରକ ରହୁଛୁ। JEALOUS, jealous ମାନେ ଏଠି ହେବ ଈର୍ଷା ପରାୟଣ, ପରଶ୍ରୀ କାତର ଯାହାକୁ କହନ୍ତି, ଈର୍ଷା ପରାୟଣ, ପରଶ୍ରୀ କାତର, ଏଇ ଅର୍ଥ। ସେଇରକ ହେବ ପ୍ରାଇସ୍ ପ୍ଲସ୍ ଅସ୍, ପ୍ରେସିୟସ୍। ଦେଖ, ଭଲ କି ବୁଝ, ପ୍ରାଇସ୍ ପ୍ଲସ୍ ଅସ୍, ପ୍ରେସିୟସ୍ ମାନେ ମୂଲ୍ୟବାନ, ଏ ଗ୍ରେଟ୍ ଭ୍ୟାଲୁ। ସେହିପରି ଦେଖ, ବ୍ୟାକ୍ରୁ ୱାର୍ଡ଼ ଯୋଗ କରାହେଇକି କରାହେଇଛି ବ୍ୟାକୱାର୍ଡ଼ କ୍ଲାସ୍, ବ୍ୟାକୱାର୍ଡ଼। ପ୍ରେଜ୍ରୁ ୱର୍ଦି ମିଶାଇକି ହେଇଛି ପ୍ରେଜ୍ ୱର୍ଦି। ଫ୍ୟାସନରେ ଏବୁଲ୍ ଯୋଗ କରାହେଇକି ହେଇଛି ଫ୍ୟାସନେବୁଲ୍। ରେସ୍ପନ୍ସରେ IBLE ଯୋଗ କରାଇକି ରେସ୍ପନ୍ସିବୁଲ୍। ରେସ୍ପନ୍ସରୁ ଇବୁଲ୍ ଯୋଡ଼ା ହେଇଛି, ରେସ୍ପନ୍ସିବୁଲ୍। ଏଇରକ ନାଉନରୁ କିପରି ଆଡ଼ଜେକ୍ଟିଭ କରାଯାଇଛି ଜାଣିଲ। ନେକ୍ସଟ ଦେଖିବା ଭାର୍ବରୁ କିପରି କରାଯାଉଛି, ଆଡ଼ଜେକ୍ଟିଭ କରାଯାଉଛି। ଗୋଟେ ଭାର୍ବ ହେଲା ଇଟ୍, ଖାଇବା। ଇଟ୍ ଏବୁଲ୍, ଏବୁଲ୍ ମାନେ ଯୋଗ୍ୟ। ଇଟେବୁଲ୍ ହେଇଗଲା, ଡ୍ରିଙ୍କେବୁଲ୍ ହେଇଯିବ, ଏନ୍ଜୟେବୁଲ୍ ହେଇଯିବ। 2 ନମ୍ବର ଦେଖ, ଡିଫାର, ଏଟା ଭାର୍ବ। ଡିଫରରୁ ENT ମିଶେଇକି ହେଲା ଡିଫରେଣ୍ଟ ହେଇଯିବ। ସେରକ ଆସିଷ୍ଟ ପ୍ଲସ୍ ENT, assistant ହେଇଯିବ। 3 ନମ୍ବର ଦେଖ, ଲେଖା ହେଇଛି ସ୍ପେସିଫାଇ, ଏଠୁ IC ଯୋଗ ହେଇଛି, ସ୍ପେସିଫିକ୍ ହେଇଯିବ। ଟେରିଫାଇରୁ IC ଯୋଗ ହେଇଛି, ଟେରିଫିକ୍ ହେଇଯିବ। 4 ନମ୍ବର ଦେଖ, ଆକ୍ଟ ପ୍ଲସ୍ IVE, active ହେଇଯିବ, କନଷ୍ଟ୍ରକ୍ଟିଭ ହେଇଯିବ। 5 ନମ୍ବର ଦେଖ, କନସିଡର, ବିଚାର କରିବା। କନସିଡର ପ୍ଲସ୍ ATE, କନସିଡିରେଟ୍ ହେଇଯିବ। ସେରକ ହେଲ୍ପରୁ ହେଲ୍ପଫୁଲ୍ ହେବ, ପ୍ଲେରୁ ପ୍ଲେଫୁଲ୍ ହେଇପାରିବ, ଅବିରୁ ଅବିଡ଼ିଏଣ୍ଟ ହେଇପାରିବ, ଟକ୍ରୁ ଟକେଟିଭ୍ ହେଇପାରିବ। ଏରକ ସବୁ ଭାର୍ବରୁ ଆଡ଼ଜେକ୍ଟିଭ୍ ତିଆରି ହେଉଛି କେମିତି ଦେଖ। ଟକେଟିଭ୍ ଆମେ କହି ଟକେଟିଭ୍ ନେଚର, ଏଟା ବେଶୀ ବକ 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 କରୁଥିବା ଯାହାର ସ୍ୱଭାବ, ସେଇଟା କହନ୍ତି ଟକେଟିଭ୍। ଅବିଡ଼ିଏଣ୍ଟ ତ ଆଜ୍ଞା ଦିନ ଜାଣିଥିବ। ଆସ, ବର୍ତ୍ତମାନ ଜାଣିବା ଆଡ଼ଜେକ୍ଟିଭରୁ କିପରି ନୂତନ ଆଡ଼ଜେକ୍ଟିଭ୍ ସବୁ ତିଆରି କରାହେଉଛି। ଦେଖ, କମିକ୍ ଗୋଟେ ଆଡ଼ଜେକ୍ଟିଭ୍। କମିକ୍ ମାନେ ହାସ୍ୟ, ସେଥିରୁ ହେଲା କମିକାଲ, ହାସ୍ୟପୂର୍ଣ୍ଣ। ସେରକ କରେକ୍ଟ, କରେକ୍ଟ ମାନେ ଠିକ୍, ସୁଧାର କରିବା, ସେଥିରୁ ହେଇଯିବ କରେକ୍ଟିଭ୍, ସୁଧାରାତ୍ମକ। ଏଲ୍ଡରରୁ ହେଇଯିବ ଏଲ୍ଡରଲି, ବୟୋବୃଦ୍ଧ। ରେଡ୍ ରଙ୍ଗ ଦେଇଛି, କଲର୍ ଲାଲ। ରେଡ଼ିସ୍ ମାନେ ରେଦର ରେଡ୍, ମାନେ ଈଷତ ଲାଲ ଯେଟାକୁ। ସେରକ ସିକ୍ରୁ ହେଇଯିବ ସିକଲି ହେଇଯିବ, ସିକିସ୍ ହେଇଯିବ। ସିକିସ୍ ମାନେ ସାମାନ୍ୟ ଅସୁସ୍ଥ। ଏଠି ପିଲାମାନେ, ତମେ ଗୋଟେ ଶବ୍ଦରୁ କିପରି ନୂଆ ନୂଆ ଶବ୍ଦ ସବୁ ତିଆରି ହେଉଛି, ସେଟାକୁ ଟିକେ ଜାଣିବ, ଭଲକି ଟିକେ ମନେ ରଖିବ, ତମର ୱାର୍ଡ଼ ଷ୍ଟକ୍ଟା ବଢ଼ିଯିବ। ଏଗୁଡ଼ାକୁ ଟିକେ ଭଲକି ନଜର ଦେନେ। ହଉ, ଆଜି ଏତିକି ସଂକ୍ଷେପରେ ଆଜି କହିଦିଆଗଲା। ବହୁତ ବହୁତ ଧନ୍ୟବାଦ।